ସକାଳୁ ସକାଳୁ ଏଇନେ ଟିକେ ଆଇଛି ଚାହା ପିଇବାକୁ। ସୋନି ବସିକି ଚାହା ବିସ୍କୁଟ ଖାଉଛି, ମୁଁ ବି ଏଠି ବସିକି ଟିକେ ଚାହା ପିଉଛି। ସେ ଦେଖ ତୋର
କାଲକୁଲେଟର ଆଣିଲୁ?
ଆଣିବୁ, ପ୍ଲିଜ ପ୍ଲିଜ ପ୍ଲିଜ, ଆଣିବୁ ଯାଇକି, ପ୍ଲିଜ ନେଇ ଆସିବୁ।
ହଉ।
କ'ଣ ନେଇ ଆସିବ?
ପଢି ପଢି ଆଇଲି।
ନା ଛାତ ଉପରେ ବୁଲି ବୁଲିକି ଆଇଲୁ? ପୁଣି ବ୍ରସଟା ବି ନେଇକି ଯାଇଛି ଛାତକୁ।
ବ୍ରସଟା ଭଲ ଲାଗେ। ଯେତେବେଳେ ଦେଖିବ କଣ ନା କଣ ଗୋଟେ ମଗଉଥିବ। ଫେର କଣ ମଗଉଛୁ?
ଫିନାଇଲ।
ଘରେ ଛୋଟ ଛୋଟ ଜିନିଷ ବି ନେଟରୁ ମଗେଇ ଦଉଛି।
ଆରେ, ମତେ ସେଇ ପଇସା ଦେଇ ଡବା ରଖିଦିବି।
କିଏ ଦୋକାନକୁ ଯିବ?
ଖାଲି ଭିଡିଓ କଲା ମୋର।
ମୋର କରୁଛୁ।
ଗୁଡି ଗୁଡି। ଗୁଡି ଦେଉଛି।
ଏବେ ମୁଁ ଯାଉଛି ପୂଜା କରିବାକୁ। ମାନେ ପୂଜା କରିକି ଆସିକି ଛତୁଆ ଖାଉଛି। ଭାତ ହେଇଗଲାଣି, ଯାଉଛି ଭାତ ଗାଳିଦେବି। ଶାଗ କାଟିକି ଥୋଇଛି, ଶାଗ ଭାଜିବି। ପରିବା କାଟିଛି, ଏଠି ବୁଟ ଡାଲି ବତୁରେଇଛି, ପକେଇକି ଡାଲମା କରିବି। ଡାଲି, ଡାଲମା ଆଉ ଶାଗ ଭଜା। ଯାଉଛି ଭାତଟା ଗାଳିଦିଏ। ମୁଁ ଭାତ ଗାଳି ସାରିଲିଣି, ଡାଲମା ପାଇଁ ପ୍ରେସର ବସେଇଛି। ମସଲା ହେଇ ଆସିଲାଣି। ମସଲା କଷିକି ଡାଲି ପରିବା ପକେଇକି ଡାଲମା କରୁଛି। ଏବେ ଡାଲମା ବସେଇ ସାରିଲିଣି, ଏବେ ଶାଗ ଭଜା। ଏବେ ଦେଖ, ମୋର ଶାଗ ଭଜା ଡାଲମା ଦୁଇପଟେ ବସିଛି। ଏଠି ବିରି ଚାଉଳ ବତୁରେଇଛି, ଆଜି ଚକୁଳି ପିଠା କରିବି ହେଇଛି। ଏବେ ଦେଖିବା ଚିଣ୍ଟୁ କ'ଣ କରୁଛି। ଚିଣ୍ଟୁ ବସିକି ତାର ପଢୁଛି। ପଳେଇଥିଲୁ? ହଁ ବା, ଗେଟ୍ ଖଡ଼ଖଡ଼ ହଉଥିଲା। ମୁଁ କହିଲି ପାଠ ପଢୁଛି ନା କ'ଣ କରୁଛି, ମୁଁ ଦେଖେ।
ଚେୟାର ଆଣିଥିଲି ବାହାରୁ, ଭଙ୍ଗା ଚେୟାର।
କାହିଁ, ଭଲ ଚେୟାର ଦିଟା କ'ଣ କଲୁ?
ସେ ନେଇଗଲା ତାକୁ।
ହଁ।
ଖଟ ଉପରେ ମୁଣ୍ଡ କଣ ହେଇଯାଇଛି ବେକ।
ଖଟରେ ମୁଣ୍ଡ କ'ଣ ହେଇଗଲା?
ବେକଟା ବିନ୍ଧୁଛି ରହିଲାଣି।
ଆଉ ତୁ ସେତେବେଳୁ ଆସିକି କ'ଣ କରୁଛୁ? ଶାଗ ଭଜା ହେଇ ଆସିଲାଣି। ଡାଲମା ବସିଥିଲା ଯୋଉ ପ୍ରେସରରେ ହୁଇସିଲ ମାରିଲାଣି। ଜୋରେ ଖରା ହେଲାଣି ବାହାରେ। ରୋଷେଇ ସାରିକି ଆସିକି ଟିକେ ବସିଛି। ଯାଉଛି ଟିକେ ଫୋନ୍ କରିକି ବୋଉ କଥା ବୁଝିବି। ବୋଉର ଦେହ ଭଲ ନାହିଁ ତ, ଆଉ ଯାଇନି ବି ଦେଖିବାକୁ ତାକୁ। ମୁଁ ଡାଲମା ଏବେ କାଢ଼ିଲି, ବୁଟ ଡାଲି ଆଳୁ ଡାଲମା।
ସବୁ ଲଗେଜ ପ୍ୟାକିଂ
ତ ଫ୍ରେଣ୍ଡସ୍, ଦେଖ, ଏବେ ଚିଣ୍ଟୁ ଆସିଛି ଖାଇବାକୁ।
ଆମ୍ବ ଆଚାର।
ସୋନିର ଖାଲି ଆଚାର ଏବେ ଖାଇବା ଚାଲିଛି।
ଆରେ ଚିକେନ ଚିକେନ।
ଚିଣ୍ଟୁର ଚିକେନ। ଆମେ ଆଇଁଷ ଖାଇବୁନି ବୋଲି ଆମର ଆଚାର।
ଅନ୍ଧାରଟା ଭିଡିଓଟା କରିକି ଦେଖ।
ଆଉ ତୁ ତ ସବୁ ଝରକା ବନ୍ଦ କରିଦେଇଛୁ ଆଉ।
ଲାଇଟଟା ଲଗେଇବୁ ଘରେ।
ଝରକା ବନ୍ଦ କରିକି ଲାଇଟ୍ ଲଗେଇକି ଖାଇବ?
ଚୁପ୍।
ଏଇଟା କି ପିଲା, ଅଦ୍ଭୁତ ପିଲା। କେମିତି ହଉଛି ଦେଖ, ଗରମ ଡାଲି ଗୁରା ଢାଳି ଦେଇକି। ଏମିତି ଘରେ ଭୂତ ରହିବେ।
ତ ସବୁ ଡାକିଛନ୍ତି। ଆରେ, ଟିକେ ମତେ ଦଉନୁ ଖଟା।
ତୁ କାଇଁ ଖଟା ଖାଇବୁ?
ଦେ ଦେ।
ଆଉ ଟିକେ ଦେ, ସେ ଖାଇବନି, ସୋରିଷ ପଡିଛି।
ଟିକେ ପୁରା।
ଝୋଳ ତ।
ହୁଁ।
ଖାଇକି ଉଠିଗଲି। ଚିଣ୍ଟୁ ସୋନି କେତେବେଳୁ ବସିକି ଖାଉ। ସୋନି ତ ଧୀରେ ଧୀରେ ଖାଏ। ସୋନି ତ ଧୀରେ ଧୀରେ ଖାଏ। ଚିଣ୍ଟୁ ବି ତାର ଟିଭି ଦେଖି ଦେଖି ଖାଉଛି।
ମମି, କଣ କରୁଛୁ?
ତକିଆ ଖୋଳର ଚେନ୍ ଛିଡ଼ି ଯାଇଥିଲା, ତାକୁ ଲଗେଇଲି। ଚେନ୍ଟା ବାହାରି ପଡ଼ିଥିଲା, ମୁଁ ତାକୁ ପୁଣି ପସେଇଲି ଆ ଭିତରେ ଚେନ୍ଟା। ଏପଟେ ସିଲେଇ କରୁଛି ଦି ସାଇଡ଼୍। ସିଲେଇ ନ କଲେ ସେ ଚେନ୍ ବାହାରି ପଡ଼ୁଛି ତ।
ମମି ପୁରା ସିଲେଇରେ ଏକ୍ସପର୍ଟ। ଡ୍ରେସ୍ ବି ବନେଇ ଦିଏ ମମି ସିଲେଇ କରିକି।
ଦେଖିଲା ମେସିନ୍ ହିଁ ନାହିଁ, ଛୁଞ୍ଚି ସୂତାରେ କରେ।
ମମିର ତୋର ବି ଗୋଟେ ଖାତା ଥିଲା ନା, ସବୁ କେମିତି ସବୁ ତିଆରି ହବ।
ସିଲେଇ ଖାତା।
ସେଟା କଣ ହେଲା, ଅଛି?
ଦେଖିଲେ ହବ କୋଉଠି ଅଛି।
ମମି ଭଲ ଆର୍ଟ ବି କରେ। ଆର୍ଟ କରେ, ଗୀତ ଗାଏ, ରୋଷେଇ ବି କରେ। ପୁରା ଅଲରାଉଣ୍ଡର ମମି।
ଆଉ ତୁ?
ମୁଁ କିଛିଟା ଜାଣିନି, ମତେ କିଛି ଶିଖେଇନୁ। ଥରେ ଉଲ୍ ବୁଣିବା ଶିଖେଇଥିଲା, ସିଏ ବି ଭୁଲିଗଲି।
ମୁଁ ସେ ଆସନଟା ଦେଖେଇଲୁ।
କୋଉଟା?
ଏଇ ଯୋଉ ଉଲରେ ବୁଣିଥିଲି ଆଣି।
ଆଣୁଛି। ଏଇଟା?
ଏଇଟା ମୁଁ ବୁଣିକି ଆସନ କରିଛି।
ଏମିତି ତ ବହୁତ ସାରା ବୁଣିଛୁ। ପ୍ଲାଷ୍ଟିକର ବି ତୁ ବୁଣି ନଥିଲୁ?
ପଲିଥିନ୍ ଜରିକୁ କାଟିକି ବି ଏମିତି ଆସନ ତିଆରି କରିହବ।
ସେଇଟା କୋଉଠି ରଖିଛୁ?
ସେଇଟା କୋଉଠି ଅଛି ଦେଖିଲ।
ହଁ, ସେଇଟା ମୁଁ ଯୋଉ ବୁଣିଥିଲି, ଆଈ ନେଇଯାଇଥିଲା ବୋଧେ। ସେଇଟା ମୁଁ ତୋର ମୋର ମିଶିକି ବୁଣିଥିଲେ।
ଆଈ ନେଇଯାଇଛି?
ହଁ, ଆଈ ନେଇଥିଲା ବା, କହିଲା ସେ ୟୁଜ୍ କରିବ।
ଆମର ଗୋଟେ ଥିଲା ଯେ, ଆଈ ନେଇଯାଇଛି।
ସେଇଟା ହଁ। ଆହୁରି ଅଛି ବୁଣିଛି ମମି। ଏଇଠି ଗୋଟେ ଅଛି, ଏଇଠି। ଏଇଟା ମତେ ସବୁଠୁ ବଢିଆ ଲାଗେ, ଛୋଟିଆଟା। ମମି, ଗୋଟେ କମ୍ପାନୀ ଖୋଲିଲେ ହୁଅନ୍ତା, ଏମିତି ସବୁ ହାତରେ ବନାନ୍ତୁ ଉଲର, କେତେ ସୁନ୍ଦର ସୁନ୍ଦର, ଲୋକ କିଣନ୍ତି। ହୁଁ, ଆମାଜନ ଆଉ ଫ୍ଲିପକାର୍ଟରେ।
ବୁଣିବାକୁ କେତେ ପରିଶ୍ରମ ଜାଣିଛୁ?
ଗୋଟାକୁ କେତେ ଲାଗିବ ସମୟ?
ଗୋଟେ 4-5 ଦିନ ଲାଗିବ।
4-5 ଦିନ ନା, ସେଇଟା ଆହୁରି ସପ୍ତାହେ ନେଇଯିବ, ସପ୍ତାହେ 2 ସପ୍ତାହ।
ହଁ, ଯେତେବେଳେ ଟାଇମ୍ ମିଳେ ବସିକି ବୁଣେ ନା।
ଚିନ୍ତା କରନା, ତୋ ନାଁରେ ଗୋଟେ କମ୍ପାନୀ ଖୋଲିବା, ତା ନାଁ ହବ ରୀତା ରାଣୀ। ରୀତା ରାଣୀସ୍ କଣ?
ବସିକି ବୁଣୁଥିବି।
ତୁ କାଇଁ ବୁଣିବୁ? ତୁ ତୋର କମ୍ପାନୀ ଖୋଲିବୁ, ତୁ ହାୟାର କରିବୁ ସବୁ ଝିଅମାନଙ୍କୁ, ତାଙ୍କୁ ମେସିନ୍ ଦବୁ, ସେମାନେ ସିଲେଇ କରି ତତେ ଦେବେ, ତୁ ତୋ ବ୍ରାଣ୍ଡରେ ବିକିବୁ। ସାର୍କ ଟ୍ୟାଙ୍କରେ ଦେଖଉନି କେମିତି ସବୁ ଆସୁଛନ୍ତି? ତାପରେ ସାର୍କ ଟ୍ୟାଙ୍କକୁ ବି ଯିବୁ, ତୋ କମ୍ପାନୀ ପାଇଁ ମାଗିବୁ, କହିବୁ 1 crore for 1% equity. ସବୁ ଧୀରେ ଧୀରେ ହବ।
ଚେନ୍ଟା ଦେଖି ହଉନଥିଲା।
ହେଲା, ଗପି ଗପି ମମି ସାଙ୍ଗେ ସାଙ୍ଗେ କରିଦେଲା। ତକିଆରେ ବସିବୁ?
ନା, ଗଳି ପଡ଼ିଥାନ୍ତି। ଗାଡ଼ରେ ବସିଛି। ଚେନ୍ ହେଇଗଲା। ଯାଉଛି।
ଏ ବ୍ଲେଡଟା, ବ୍ଲେଡ, ବ୍ଲେଡ, ବ୍ଲେଡ ଉପରେ ଶୋଇବୁ, ପେଟ କାଟିଯିବ।
ବେଡଟା ବି ଦେଖାଯାଉନି।
ଭଲ ଗରମ ଗରମ ଲାଗୁଛି ରୁମଟା, ସେଇଠୁ ଖରା ପଡୁଛି।
ସ୍କ୍ରିନ୍ଟା ଖୋଲିଦେ।
ଖୋଲିଦେବି, ମୁହଁରେ ଖରା ପଡ଼ିବ। ମମି, ମତେ ବି ଶୋଇବାକୁ ଇଚ୍ଛା ହଉଛି।
ଯା ପାଠ ପଢିବୁ, କାଲି ଏକ୍ଜାମ। କହୁଛୁ ମତେ ଶୋଇବାକୁ ଇଚ୍ଛା
ଏତେ ଏକ୍ଜାମ କାହିଁ ହଉଛି?
କଷ୍ଟ କଲେ ସିନା ଫଳ ପାଇବୁ।
କରୁଛି ତ କଷ୍ଟ।
ଦେଖ ତ ଭିଡ଼ିଓ।
କେତେ ଭ୍ୟୁସ୍?
ଜମା 60।
ମମ୍ମି, କଣ ଘଁ ଘଁ ସାଉଣ୍ଡ ହଉଥିଲା?
ବିରି ଚାଉଳ ବତୁରେଇଥିଲି, ବାଣ୍ଟିଲି, ବାଣ୍ଟୁଛି।
ହେଲେ କଣ ଆଉ କଣ କରୁଛି?
ଏଇ ବାଦାମ ପକେଇକି ବାଣ୍ଟିବା, ଯେମିତି ନଡ଼ିଆ ପକେଇକି ବାଣ୍ଟୁଥିଲେ।
କୋଉ ବାଦାମ?
କଞ୍ଚା ବାଦାମ ପକେଇବା, ଭଲ ଲାଗିବ।
ନାଇଁ।
ମୁଠାଇ ପକେଇବା।
ଇଏ ସାମ୍ବର ହେଇଯିବ। ସାମ୍ବର ନା ଚଟନି।
ଆଉ ଭଲ ଲାଗିବ।
ଦେଖି।
ପକେଇବି?
ତୁ ସେମିତିରେ ପକେଇ ସାରିଲୁଣୁ। ଭଲ ଲାଗିବନି ଯଦି?
ପକୁଡ଼ା ବାଦାମ।
ମମି ସବୁବେଳେ ଏକ୍ସପେରିମେଣ୍ଟ, କିଛି ନା କିଛି କଲାବେଳେ ଏକ୍ସପେରିମେଣ୍ଟ ତ ଯେମିତି ହେଲେ କରିବ।
ଏକ୍ସପେରିମେଣ୍ଟ କରିବା, ଦେଖିବା, ବାଦାମ ପକେଇକି ବାଣ୍ଟିବା।
ସେମ୍ ଜିନିଷ ରାନ୍ଧି ରାନ୍ଧି ବୋର୍ ଲାଗୁଛି ନା?
ବିରି ଚାଉଳରେ ଟିକେ ବାଦାମ ମୁଠାଇ ପକେଇ ଦେଇଛି। ନଡ଼ିଆ ପକେଇକି ବାଟିଲେ ଯେମିତି ଭଲ ଲାଗେ ନା, ସେମିତି ଦେଖିବା ବାଦାମ ପକେଇକି ବାଣ୍ଟିବା। ଦେଖିବା।
ଏଇଟା ନହେଲେ ଅଲଗା କାଢ।
ହୁଁ।
କଣ ହେଇଛି ଏମିତି?
ବାଦାମ ପକେଇ ଦେଇଛି ନା, ଆଉ ଟିକେ ବଟା ହେଇଥାନ୍ତା ବୋଧେ।
ଏଠି ବାଦାମରେ ଏମିତି।
ଦେଖିବା, ଅଳ୍ପ କରିକି ଦେଖିବା ଆଗ, ଭଲ ଲାଗିଲେ ଆରଥରକୁ ବେଶୀ ପକେଇବା।
ସାବଧାନ। ଆଉ ଏଇଠି ଛିଡ଼ା ହ, ଏଇଠି ଛିଡ଼ା, ସେପଟକୁ ମୁହଁ କରି ଟିକେ ପାଇଁ ଛିଡ଼ା। ଏଇଠି ଟିକେ ଛିଡ଼ା ହଉନୁ, ଏଇଠି ଏମିତି ସେପଟକୁ ଅନେଇକି।
କାହିଁକି ଦେ। ମୁଁ ବାଡ଼େଇବିନି। ସେମିତି ଠିଆ ହେଇତ ଦେଖ ନେଇକି।
ତୁ କଣ ଭିଡ଼ିଓ କରୁଛୁ?
ହଁ, ସେ ମତେ ପଢ଼େଇ ଦଉନି। ନିଜେ ପଢୁଛି ପଢୁଛି ପଢୁଛି, ଯେବେ ମୁଁ ବସିବାକୁ ପଢ଼ିବାକୁ ବସୁଛି, ଆସି ମତେ ଡିଷ୍ଟର୍ବ।
ଚାରିଟା।
ବ୍ଲଡର ଆମର ଚାହା ବାସୁଥିବ।
ସୋନି ଖାଲି କହୁଛି ଚାହା ପିଇବି।
କଣ? ମୁଁ କହିଲି ଲେମ୍ବୁ ପାଣି ଦେବାକୁ, ମାମା ଚାହା ଦଉଛି।
ମୁଢି ଡାକିଲୁ, ମୁଢି ଆଣିବା।
ଥାଉ ଥାଉ, ମୁଡ଼କି ଫୁଡ଼କି ଖାନା, ତେଲ ଜିନିଷ।
ସ୍ୱଭାବେ ସାଧୁଭାବେ ଚ ସଦିତ୍ୟେତ ପ୍ରଯୁଜ୍ୟତେ ପ୍ରଶସ୍ତେ କର୍ମଣି ତଥା ସତ୍ଶବ୍ଦଃ ପାର୍ଥ ଯୁଜ୍ୟତେ। ତାର ମାନେ ହେଲା, ଯେଉଁମାନେ ମୋକ୍ଷ ଇଚ୍ଛା କରନ୍ତି, ସେମାନେ ଫଳ କାମନା ଛାଡ଼ି ଦେଇ ସାଧକ ଭାବରେ ତପ, ଦାନ ଓ ଯଜ୍ଞ କରନ୍ତି। ସାଧୁ ଲୋକମାନେ ଓଁ ତତ୍ସତ୍ ଏହି ଶବ୍ଦ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ କରନ୍ତି। ଏହି ତତ୍ସତର ଶକ୍ତି ଅସୀମ। ବୁଝିଲୁ? ସାଧୁ ଲୋକମାନେ ଓଁ ତତ୍ସତ୍ ଏହି ଶବ୍ଦ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ କରନ୍ତି। ଏହି ତତ୍ସତର ଶକ୍ତି ଅସୀମ ହେଲା। ଓମ୍ ତତ୍ସତ୍।
ଓମ୍।
ଓମ୍ ତତ୍ସତ୍।
ଓମ୍ ତତ୍ ସତ୍।
ସାଧୁ ଲୋକମାନେ ଓମ୍ ତତ୍ସତ୍ ଏହି ଶବ୍ଦ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ କରନ୍ତି। ଏହି ତତ୍ସତର ଶକ୍ତି ଅସୀମ। ସେମାନେ ସାତ୍ତ୍ୱିକ, ବିବେକୀ, ଲୋଭାଦି ରିପୁ ହରେ ରଖି ସେମାନେ ମୋକ୍ଷକୁ ଇଚ୍ଛନ୍ତି, ତତ୍ପଦକୁ ସେ ଉଚ୍ଚାରନ୍ତି। ଫଳ କାମନା ଛାଡ଼ି ଦେଇ ତପଦାନ ଯଜ୍ଞରେ ନାହିଁ। ଯେତେକ ସାଧୁଜନମାନେ ସତ୍ଶବ୍ଦ ଉଚ୍ଚାରି ପ୍ରଥମେ ମଙ୍ଗଳ କାର୍ଯ୍ୟର ନିମିତ୍ତ ସତ୍ଶବ୍ଦ ତପାଦି ପ୍ରଶସ୍ତ ଅସାଧାରଣ ତାର ବଳ। ମଙ୍ଗଳ କାର୍ଯ୍ୟ ଏ ମଙ୍ଗଳ। ଓମ୍ ତତ୍ସତ୍। ଦେଖ ସୋନି କେମିତି ମୁଣ୍ଡିଆ ମାରୁଛି। ତୁ କୁଆଡ଼େ ଯାଉଛୁ? ହଁ, ସିଏ ଯାଉଛି ପାଟି ଧୋଇବାକୁ। ତା କମ୍ପ୍ୟୁଟର ଟିକେ ନେଇଯାଇଛି ପୁଣି ଠାକୁରଙ୍କ ପାଖକୁ। ଉପର ଘରେ ଥିଲା।
ମମି ରହ, ତତେ ମୁଁ ମାରିବି, ରହ।
ହୁଁ।
ମମି ରହ, ମୁଁ ତତେ ମାରି ସାରେ।
ସୁନି କୁଆଡ଼େ ଗଲା?
ଏଇଠି ଦେଖ, ମାରିଲି ମୁଣ୍ଡିଆ।
ହଁ।
ଓମ୍ ତତ୍ସତ୍।
ଓମ୍ ତତ୍ସତ୍ କହିକି ମୁଣ୍ଡିଆ ମାରିଲି।
ଓମ୍ ତତ୍ସତ୍।
ଓମ୍ ତତ୍ସତର ଶକ୍ତି ଅସୀମ।
ଓମ୍ ତତ୍ସତ୍। ହଁ, ବିଭୂତି ଲଗଉନୁ, ଯାହା ଲଗେଇ ପାରିବୁ।
ଦେଖି, ବିଭୂତିଟା ଠିକ ଲାଗିଛି ଦେଖି। ହୁଁ, ଠିକ ତ ଲାଗିଛି। ଯା ପଢ଼ିବୁ ଯା।
ପଢ଼ିବିନି, ଯା।
ହୁଁ, ବିରି ଚାଉଳ ବାଟିକି ରଖିଥିଲି ଦିନରୁ, ଏଇନା କରୁଛି ଚକୁଳି। ଚକୁଳି ପିଠା ଏଇନା କରୁଛି। ତରକାରୀ ଅଛି, ବୁଟ ଡାଲି ତରକାରୀ। ତାୱାରେ ଟିକେ ତେଲ ମାରିଦେଇକି ଚିଣ୍ଟୁର ଏଠି କ'ଣ ମୁଣ୍ଡ କୁଣ୍ଡଉଛି। ସୁନି ତାର ଚକୁଳି ଖାଉଛି।
ସରିଗଲାଣି, ଆଉ ଦେ।
ହଁ।
ପତଳା ପତଳା।
ପତଳା ପତଳା ଖାଇ ଖାଇକି ବସିକି ପଢୁଛି। ଦିନ ଯାକ ଖାଲି ବୁଲିଲା ଆଉ।
ଆହୁରି 15ଟା ଚାପ୍ଟର।
ଦିନ ଯାକ ଖାଲି ତଳକୁ ଉପର ତଳକୁ ଉପର ହେଲା। ଏଇନା ବସିକି ବହି ପାଖେ ବସିକି ପଢୁ ଖାଉଛି। ଭାବି ପାରୁନି ଖାଇବ କି ପଢିବ।
15ଟା ଚାପ୍ଟର।
ଖାଇବ କି ପାଠ ପଢିବ କିଛି ଭାବି ପାରୁନି। ଚିଣ୍ଟୁର ଆସିଗଲା ଖାଇବା।
ଆଣି ଚାଲ, ମୁଁ ମାଗି ଚାଲି, ତୁ ଆଣି ଚାଲ।
ହୁଁ, ଚକୁଳି ପିଠା ତରକାରୀ। ଇଆଡ଼େ ପୁଣି ଟିଭି ଦେଖା ହବ। ସୁନି, ବାଦାମ ପକେଇକି ବାଣ୍ଟିଥିଲି, ଭଲ ଲାଗୁଛି?
ହୁଁ।
ଚକୁଳି?
ହଁ।
ଚକୁଳିକୁ ବୁଟ ଡାଲି ତରକାରୀ। ମୁଁ କହିଲି ଆଜି ଫାଷ୍ଟ ଟାଇମ୍ ବାଦାମ ପକେଇକି ବାଣ୍ଟିଥିଲି ବିରି ଚାଉଳରେ। ସୁନି କହୁଛି ବଢ଼ିଆ ଲାଗୁଛି।
ଆହୁରି ପକେଇଥାନ୍ତି।
ଆଉ ଥରେ ବାଣ୍ଟିଲା ବେଳକୁ ବେଶୀ ପକେଇବା। ମୁଁ ଆଜି ଫାଷ୍ଟ ଟାଇମ୍ କଲି ତ, ଆଜି ବାଦାମ ପକେଇଥିଲି। ଚାହାଟା ଇଆଡ଼େ ଫୁଟିଲାଣି। ସନ୍ଧ୍ୟାବେଳେ ଜଳଖିଆ ଖିଆ ହେଉଛି। ଚିଣ୍ଟୁର ଖାଇବା ଚାଲିଛି, ଚକୁଳି ପିଠା ତରକାରୀ।